୫ମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ୧୭ଟି ରାଜ୍ୟର ୧୧୧ଟି ସିଟ୍ ପାଇଁ ଯୋଦ୍ଧା ଘୋଷଣା କରିଛି ବିଜେପି। ଏଥିରେ ଦଳକୁ ନବାଗତ ବଲିଉଡ ସେଲିବ୍ରିଟି, ପୂର୍ବତନ ଜଜ୍ଙ୍କ ସମେତ ବହୁ ଜଣାଶୁଣା ଚେହେରାଙ୍କୁ ସ୍ଥାନ ମିଳିଛି। ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତ ହିମାଚଳ ପ୍ରଦେଶର ମଣ୍ଡିରୁ ପ୍ରାର୍ଥୀ ହୋଇଛନ୍ତି। ରାମ ଚରିତ୍ରରେ ଅଭିନୟ ପାଇଁ ଖ୍ୟାତି ଅର୍ଜନ କରିଥିବା ଅଭିନେତା ଅରୁଣ ଗୋଭିଲଙ୍କୁ ଉତ୍ତରପ୍ରଦେଶ ମେରଠରୁ ପ୍ରାର୍ଥୀ କରିଛି ବିଜେପି। କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଉ ଦେଉ ଶିଳ୍ପପତି ନବୀନ ଜିନ୍ଦଲଙ୍କୁ ହରିୟାଣା କୁରୁକ୍ଷେତ୍ରରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ୟୁପି ପିଲଭିଟ୍ରେ ବରୁଣ ଗାନ୍ଧୀଙ୍କୁ ଟିକେଟ୍ ମିଳିନଥିବା ବେଳେ ତାଙ୍କ ମା ମାନେକା ଗାନ୍ଧୀ ସୁଲତାନପୁରରୁ ପ୍ରାର୍ଥୀ ହୋଇଛନ୍ତି। ପିଲଭିଟ୍ରୁ ପ୍ରାର୍ଥୀ ବନିଛନ୍ତି ଜିତିନ ପ୍ରସାଦ। କଂଗ୍ରେସରୁ ରାହୁଲ ଗାନ୍ଧୀ ପ୍ରାର୍ଥୀ ବନିଥିବା କେରଳ ୱାୟନାଡରେ ବିଜେପିର ବରିଷ୍ଠ ନେତା କେ ସୁରେନ୍ଦ୍ରନଙ୍କୁ ପ୍ରାର୍ଥୀ କରିଛି ଦଳ। ଏଥିସହ ପଶ୍ଚିମବଙ୍ଗ ବସିରହାଟ ଆସନରୁ ପ୍ରାର୍ଥୀ ହୋଇଛନ୍ତି ରେଖା ପାତ୍ର। ସନ୍ଦେଶଖାଲି ଏହି ଆସନ ଅନ୍ତର୍ଗତ ହୋଇଥିବା ବେଳେ ସେଠାରେ ବହୁ ଚର୍ଚ୍ଚିତ ମହିଳାଙ୍କୁ ନିର୍ଯାତନା ପ୍ରସଙ୍ଗରେ ରେଖା ପ୍ରଥମେ ବିରୋଧର ସ୍ୱର ଉଠାଇଥିଲେ।
ওনাকে অসংখ্য ধন্যবাদ, উনি আমার মতো একজন গ্রাম্য মহিলাকে প্রার্থী করার জন্য আর এই সন্দেশখালী বসিরহাট জেলার মা বোনেদের পাশে দাঁড়ানোর জন্য। আমি সর্বদাই ওই মা বোনেদের পাশে থাকব আর ওনাদের হয়ে আমি প্রতিবাদ করব।
कुरुक्षेत्र डिस्ट्रिक्ट है, कैथल डिस्ट्रिक्ट है, वहाँ पर लाखों लोगों से हमारा एक पारिवारिक रिश्ता है और जो कि 30 वर्ष पुराना है। 30 वर्षों से जो है हम कुरुक्षेत्र की जनता से जुड़े हैं और तो मुझे एक बार फिर से उनकी सेवा करने का मुझे मौका मिलेगा। इसके लिए मैं अपने आप को बहुत सौभाग्यशाली मैं मानता हूं अपने आप को।